ଡ଼କ୍ଟର ବି. ଆର. ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ନୂଆଗଡ଼ ଗୁମ୍ଫାଠାରେ ପରିଷଦର ସଭାପତି ତଥା ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବାବା ସାହେବ ଆମ୍ବେଦକରଙ୍କର ୧୩୨ତମ ଜନ୍ମବାର୍ଷିକୀ ପରିପ୍ରେକ୍ଷୀରେ ଏକ ସଭା ଅନୁଷ୍ଠିତ କରାଇଥିଲେ। ଏହି ସଭାରେ ପରିଷଦର ସାଧାରଣ ସମ୍ପାଦକ ବାବୁଲାଲ ଗୁରୁ ଅତିଥିମାନଙ୍କ ପରିଚୟ ଦେବା ସହିତ 17 ବର୍ଷ ଧରି ପାଳନ କରାଯାଉଥିବା ଏହି ସଭାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଣସଂରକ୍ଷିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ସିପିଏମ୍ ନେତା ପ୍ରଫୁଲ୍ଲ କୁମାର ନାୟକ, ବିଜେଡି ନେତା ପ୍ରୀତିରଞ୍ଜନ ସାହୁ, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ତଳଗଡ଼ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ପବିତ୍ର ରାଉତ, ମନୁ ନାୟକ, ଅର୍ଜୁନ ସାହୁ, ଡ଼କ୍ଟର ମଦନ ଜେନା, ପୂର୍ବତନ ସରପଞ୍ଚ ଅଞ୍ଜନ କୁମାର ନାୟକ, ଅକ୍ଷୟ ଜେନା, ପ୍ରଭାତ କୁମାର ପୋଥାଳ ପ୍ରମୁଖ ଏହି ସଭାରେ ନିଜ ନିଜର ଅଭିଭାଷଣରେ ଡ଼କ୍ଟର ଆମ୍ବେଦକରଙ୍କର ତ୍ୟାଗପୂର୍ଣ୍ଣ ଜୀବନ ଓ ସଂଘର୍ଷ ଉପରେ ଆଲୋକପାତ କରିବା ସହ ଭାରତବର୍ଷର ସମ୍ବିଧାନକୁ ସୁରକ୍ଷିତ କରିବାକୁ ହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ତାଙ୍କର ଲକ୍ଷ୍ୟ ଓ ଆଦର୍ଶକୁ ବିସ୍ତାରିତ କରିବାକୁ ହେବ ବୋଲି ଜନ୍ମବାର୍ଷିକୀରେ ଆହ୍ୱାନ ଦେଇଥିଲେ।